ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁପୂର୍ଣ୍ଣିମା, ଏହି ସଂସାରର ସର୍ବପ୍ରଥମ ଗୁରୁ ହେଉଛନ୍ତି ଆମ ମା ବାପା। ଆମେ ଯେବେ ଜନ୍ମ ହୋଇଥାଉ, ଆମେ ପ୍ରଥମେ କରି ତାଙ୍କୁ ହିଁ ଦେଖିଥାଉ। ତାଙ୍କ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷା ପାଇଥାଉ। ତାଙ୍କରି ଆଶୀର୍ବାଦ ଆମ ଉପରେ ଯଦି ପଡ଼ିଲେ ଆମେ ବହୁତ ଆଗକୁ ଯାଇଥାଉ ଏବଂ ପ୍ରତ୍ୟେକ ବାପା ମାଆଙ୍କର ଆଶୀର୍ବାଦ ନିଜ ଛୁଆ ଉପରେ ଥାଏ। ଆମେ ଯାହାଠାରୁ କିଛି ଯଦି ଶିକ୍ଷା ଆମେ ପାଇଥାଉ, ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତ ଗୁରୁ। ନିଜର ସ୍କୁଲର ଶିକ୍ଷକ, କଲେଜର ବି ଟ୍ୟୁସନ୍, ଯାହାଠାରୁ ଆମେ କିଛି ବିଦ୍ୟା ଅର୍ଜନ କରିଥାଉ, ଯାହାଠାରୁ ଆମେ ଭଲ ଜ୍ଞାନ ପାଇଥାଉ, ଯାହା ମାଧ୍ୟମରେ ଆମେ ଆଗକୁ ବଢ଼ିଥାଉ, ସେ ହିଁ ହେଉଛନ୍ତି ଆମର ପ୍ରକୃତ ଗୁରୁ। ଗୁରୁପୂର୍ଣ୍ଣିମା ଦିନ ଭଗବାନ ଗୁରୁଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ଦିନ ପ୍ରତ୍ୟେକଙ୍କୁ ସକାଳୁ ଉଠି ନିଜ ଦ୍ୱାରବନ୍ଧରେ ଗୋଟେ କଳସ ପାଣି ଢାଳି ନିଜ ଗାଧେଇବା ପାଣିରେ ଯଦି ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ଯଦି ଆପଣ ଗାଧେଇବେ, ତ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଗୁରୁଙ୍କର କୃପା ପଡ଼ିଲେ ବ୍ୟକ୍ତି ବହୁତ ଧନବାନ ହୋଇଥାନ୍ତି। ତାଙ୍କ ଜୀବନରେ ସୁଖ ସୌଭାଗ୍ୟ ସବୁକିଛି ସେ ପ୍ରାପ୍ତି କରିଥାନ୍ତି। ଏବଂ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନେ ମଧ୍ୟ ଏହି ଉପାୟ କଲେ ଏବଂ ଗୁରୁଙ୍କ ଆଗରେ ନିଜର ଯାହା ବି ମନସ୍କାମନା ଅଛି ଠାକୁରଙ୍କୁ ଜଣାଇ ଭକ୍ତି ଭାବନାର ସହ ପୂଜାର୍ଚ୍ଚନା କଲେ ନିଶ୍ଚୟ ଶୀଘ୍ର ବିବାହ ହୋଇଥାଏ। କାରଣ ବିବାହର କାରକ ହେଉଛନ୍ତି ଗୁରୁଦେବ। ଏହି ଦିନ ହଳଦିଆ ବସ୍ତ୍ର ଧାରଣ କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ଠାକୁରଙ୍କୁ ମଧ୍ୟ କଦଳୀ, ଲଡ଼ୁ ଏବଂ କିଛି ମିଠା ଯଦି ପ୍ରସାଦ ହିସାବରେ ଯଦି ଆପଣ ପ୍ରସାଦ ଭୋଗ ଲଗାଇବେ, ତ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏବଂ ଏହି ଦିନ ଯଦି କାହାକୁ ଗୁରୁଜନମାନଙ୍କୁ ଯଦି ଆପଣ ପେଟପୁରା ଭୋଜନ ଖାଇବାକୁ ଦେବେ କିମ୍ବା ଗୁରୁଜନଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବେ, ନଚେତ୍ ଆପଣଙ୍କ ଦ୍ୱାରା ଯେତେ ଯାହା ହେଇପାରୁଛି ଗୁରୁଙ୍କୁ କିଛି ଉପହାର ମାଧ୍ୟମରେ ଯଦି କିଛି ଦେବେ, ତାଙ୍କ ମନ ଯଦି ସନ୍ତୁଷ୍ଟ କରିବେ, ତ ସ୍ୱୟଂ ଗୁରୁ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବ। ଏହି ଦିନ ଯିଏ ଯେଉଁ ଗୁରୁଙ୍କୁ ମାନିଥାନ୍ତି, ସେହି ଗୁରୁଙ୍କର ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ଶୁଭଦାୟକ ରହିଥାଏ। ଏହି ଦିନ ଯଦି ମନ୍ଦିର ଯାଇକି ଆସିବେ, ତ ଆହୁରି ଭଲ ଆପଣଙ୍କ ପାଇଁ। ଏହି ଦିନ ମନ୍ଦିର ନିହାତି ଯିବା ଉଚିତ ଏବଂ ନିଜର ପୁରୁଣା ଶିକ୍ଷକ ହୁଅନ୍ତୁ ନା କାହିଁ, ପୁରୁଣା ହେଇଗଲେଣି ଆଉ ପାଠପଢ଼ା ସରିଗଲାଣି ଏମିତି ଭାବନ୍ତୁ ନାହିଁ। ନିଜ ଶିକ୍ଷକଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇକି ଯଦି ଆପଣ ଆସିବେ, ଆପଣଙ୍କ ପାଇଁ ବର୍ଷ ସାରା ବହୁତ ଭଲ ରହିବ। ଏହି ଦିନ କାହାକୁ ବି ଅପମାନ କରନ୍ତୁ ନାହିଁ। ନିଜର ବାପା ମା, ତାଙ୍କ ବାପା ମା, ଅର୍ଥାତ୍ ଆପଣଙ୍କର ଆଈ ଅଜା, ଆପଣଙ୍କ ଘରେ ଯିଏ ବି ଗୁରୁଜନ ଅଛନ୍ତି, ସମସ୍ତଙ୍କର ପାଦ ଛୁଇଁ ଆଶୀର୍ବାଦ ନେବା ଉଚିତ। ଏବଂ ସେହି ଗୁରୁ କେବଳ ବାପା ମା ନୁହନ୍ତି, ଯଦି ଆପଣଙ୍କର ବଡ଼ ଭାଇ, ବଡ଼ ଭଉଣୀ, ତାଙ୍କ ମାଧ୍ୟମରେ ଆପଣ ଗୋଟେ ଭଲ ମାର୍ଗଦର୍ଶନ ଯଦି ପାଉଛନ୍ତି, ତ ନିଶ୍ଚୟ ତାଙ୍କର ମଧ୍ୟ ସେବା କରନ୍ତୁ। ନଚେତ୍ ସେମାନେ ଯେହେତୁ ଆପଣଙ୍କ ଠାରୁ ବଡ଼ ଅଟନ୍ତି, ତାଙ୍କର ଏହି ଦିନ ତାଙ୍କ ସହିତ କୌଣସି ଇଏରେ କଳି ଝଗଡ଼ା କରନ୍ତୁ ନାହିଁ। ଏହି ଦିନ ନିଜ ମନ ଯେତେ ପ୍ରସନ୍ନ କରି ରଖିବେ, ଗୁରୁଜନଙ୍କ ପ୍ରତି ଯେତେ ଭକ୍ତି ଭାବନା, ଯେତେ ବିଶ୍ୱାସ, ଯେତେ ପଜିଟିଭ୍ ଏଫର୍ମେସନ୍ ଦେଇକି ରଖିବେ, ଆପଣଙ୍କ ପାଇଁ ସେତେ ଭଲ। ଏହି ଦିନ ଯଦି ଆପଣ ଠାକୁରଙ୍କ ପୂଜା ସମୟରେ ଯଦି ଆପଣ ଓମ୍ ଗୁରବେ ନମଃ, ଓମ୍ ଗୁରବେ ନମଃ, ନଚେତ୍ ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଏହି ମନ୍ତ୍ର ଯଦି ହଳଦୀ ଆସନ ବିଛାଇ ଯଦି ଆପଣ ବସିକି ଏହି ମନ୍ତ୍ର ଜପ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଗୁରୁଙ୍କର କୃପା ଯଦି ଆପଣଙ୍କ ଉପରେ ବର୍ଷିବ, ତ ଜୀବନରେ ଆପଣ ବହୁତ ଆଗେଇବେ। ଆପଣଙ୍କର କ୍ୟାରିୟର ବନିବ, ଧନ ଧାନ୍ୟରେ ଘରେ ଆପଣଙ୍କର ପରିପୂର୍ଣ୍ଣ ହେଇ ରହିବ।
ଗୁରୁଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ଗୁରୁଙ୍କ ସହ ଜଡ଼ିତ ଏହି ଛୋଟ ଛୋଟ ଉପାୟ ବହୁତ ଲାଭକାରୀ ହୋଇଥାଏ। ଏହି ଦିନ କଦଳୀ ଗଛର ପୂଜାର୍ଚ୍ଚନା ମଧ୍ୟ ଅତି ଶୁଭତା ପ୍ରଦାନ କରିଥାଏ। କଦଳୀ ଗଛକୁ ଯଦି ପୂଜାର୍ଚ୍ଚନା କରି କଦଳୀ ଗଛର 7 ଥର ପରିକ୍ରମା ଯଦି କରିବେ ଏବଂ ପରିକ୍ରମା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଯଦି ଜପ କରିବେ, ନିଶ୍ଚୟ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଏବଂ ଯଦି କୌଣସି ବି କିଛି ମନସ୍କାମନା ଯଦି ମାନେ ପୂରଣର ଇଚ୍ଛା ରଖିଛନ୍ତି, ତ ଯେମିତିକି ଆପଣଙ୍କର ଚାକିରି, ଆପଣଙ୍କର କ୍ୟାରିୟର ବନିବା, ବିଦ୍ୟାରେ ଆଗେଇବା କିମ୍ବା ଶୀଘ୍ର ବିବାହର ଯଦି ଆପଣ ମନସ୍କାମନା ରଖିଛନ୍ତି, ତ ଏହି ଦିନ ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଏହି ଦିନ ଯଦି ଯେକୌଣସି ଗୋଟେ ମନ୍ଦିରର ପୂଜାରୀଙ୍କ ଠାରୁ ଯଦି ଆପଣ ହଳଦିଆ ଧାଗା ଯଦି ଆପଣ ପୂଜା କରି ସେହି ଧାଗା ଯଦି ଆପଣ ନିଜ ବାହୁରେ କିମ୍ବା ହାତରେ ଯଦି ବାନ୍ଧିବେ, ତ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏହି ଦିନ ଭଗବାନ ବିଷ୍ଣୁଙ୍କର ବହୁତ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଯଦି ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିର ଯାଇ ଧାଗା ଯଦି ପୂଜାର୍ଚ୍ଚନା କରିକିନା ନିଜ ହାତରେ ବାନ୍ଧିବେ, ଯଦି ଆପଣ ପୁଅ ଅଟନ୍ତି ତ ନିଜର ରାଇଟ୍ ହ୍ୟାଣ୍ଡରେ ବାନ୍ଧନ୍ତୁ, ଯଦି ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବା ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ଦିନ କାହା ପ୍ରତି ନିନ୍ଦା କିମ୍ବା କାହାକୁ ନୀଚ ଦେଖନ୍ତୁ ନାହିଁ। ଏହି ଦିନ ସମସ୍ତଙ୍କ ସହିତ ମିଳିମିଶିକି ରୁହନ୍ତୁ, କାରଣ ଏହି ଦିନ ହିଁ ଆପଣଙ୍କର ଭାଗ୍ୟ ବଦଳିବାର ଦିନ। ଏହି ଦିନ ହିଁ ଗୁରୁଙ୍କର ପୂଜାର୍ଚ୍ଚନା ଦିନ ଏବଂ ଏହି ଦିନ ସାଇବାବାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଯେଉଁମାନେ ସାଇବାବାଙ୍କ ଭକ୍ତ ଅଟନ୍ତି, ଏହି ଦିନ ସାଇବାବାଙ୍କ ମନ୍ଦିର ଯାଇ ସାଇବାବାଙ୍କୁ ଦର୍ଶନ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଯେହେତୁ ବୁଧବାର ଦିନ ପଡ଼ୁଛି, ଗଣେଶଙ୍କର ପୂଜାର୍ଚ୍ଚନା ନିଶ୍ଚୟ କରନ୍ତୁ, କାରଣ ଗଣେଶ ହିଁ ଅଟନ୍ତି ସବୁ ପୂଜାର ପ୍ରଥମ ଦେବତା। ଯଦି ଆପଣ ଗଣେଶଙ୍କୁ ପ୍ରଥମେ ପୂଜା କରି ଅନ୍ୟ ଦେବୀ ଦେବତାଙ୍କୁ ଯଦି ପୂଜା କରିବେ, ତ ସେହି ପୂଜାର ଫଳ ନିଶ୍ଚୟ ପ୍ରାପ୍ତି କରିବେ ଆପଣ ଏବଂ ସେହି ପୂଜା ସ୍ୱୀକାର ହୋଇଥାଏ। ତେଣୁ ଆପଣ ସମସ୍ତେ ଜାଣିଥିବେ କି ସବୁ ମନ୍ଦିରରେ ପ୍ରଥମେ ଗଣେଶଙ୍କର ମୂର୍ତ୍ତି ରଖାଯାଇଥାଏ। ଗଣେଶ ହେଉଛନ୍ତି ଗୋଟେ ଶୁଭତାର ଦେବତା ଏବଂ ବାଧାବିଘ୍ନର ଦେବତା। ତେଣୁ ପ୍ରଥମେ ଯେଉଁ ପୂଜା ବି ଆପଣ କରନ୍ତୁ ନା କାହିଁ, ଆପଣ ରାଧାକୃଷ୍ଣଙ୍କ ପୂଜା କରନ୍ତୁ କିମ୍ବା ସାଇବାବାଙ୍କର ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, କିନ୍ତୁ ପ୍ରଥମେ ଗଣେଶଙ୍କୁ ଡାକିକି ହିଁ ଅନ୍ୟ ଦେବୀ ଦେବତାଙ୍କର ପୂଜା କରିବା ଆପଣଙ୍କ ବି ଭଲ ରହିବ। ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଜାଣିବାକୁ ପାଇଲେ କିମ୍ବା ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।